ବର୍ଷା ଯୋଗୁଁ ଖେଳ ବନ୍ଦ। ବର୍ଷା ଯୋଗୁଁ ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ ବାଧାପ୍ରାପ୍ତ ହୋଇଛି। ଇଂଲିଶ ଟିମ୍ 8 ୱିକେଟ୍ ହରାଇ 242 ରନ୍ କରି ଭାରତଠାରୁ 18 ରନ୍ରେ ଆଗୁଆ ରହିଛି। ଭାରତ ପ୍ରଥମ ଇନିଂସରେ 224 ରନ୍ କରିଥିଲା। ହ୍ୟାରି ବ୍ରୁକ୍ 48 ରନ୍ କରି ଅପରାଜିତ ଥିବାବେଳେ ଜୋସ୍ ଟଙ୍ଗ କୌଣସି ରନ୍ ନକରି କ୍ରିଜ୍ରେ ଅଛନ୍ତି। ଭାରତ ପକ୍ଷରୁ ପ୍ରସିଦ୍ଧ କ୍ରିଷ୍ଣା 60 ରନ୍ରେ ଚାରିଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ 83 ରନ୍ ବିନିମୟରେ ତିନି ୱିକେଟ୍ ନେଇଛନ୍ତି। ଇଂଲଣ୍ଡ ଦ୍ୱିତୀୟ ସେସନରେ ପାଞ୍ଚ ୱିକେଟ୍ ହରାଇଥିଲା, କିନ୍ତୁ ହ୍ୟାରି ବ୍ରୁକ୍ଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ସହ ଜୋ ରୁଟ୍ଙ୍କ 20 ରନ୍ ଦଳକୁ ଆଗୁଆ ରଖିଛି। ପ୍ରସିଦ୍ଧ କ୍ରିଷ୍ଣା ଗସ୍ ଆଟକିନସନ୍ ଓ ଜେମି ଓଭରଟନ୍ଙ୍କୁ ଆଉଟ୍ କରି ଭାରତ ସପକ୍ଷରେ ମ୍ୟାଚ୍କୁ ଫେରାଇ ଆଣିଥିଲେ। ଭାରତ ପ୍ରଥମ ଦିନରେ 224 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। କରୁଣ ନାୟରଙ୍କ 57 ରନ୍ ଓ ୱାଶିଂଟନ ସୁନ୍ଦର 19 ରନ୍ କରିଥିଲେ। ଶୁଭମନ ଗିଲ୍ 21 ରନ୍ କରି ରନ୍ ଆଉଟ୍ ହୋଇଥିବା ବେଳେ ରବୀନ୍ଦ୍ର ଜଡେଜା 1 ରନ୍ ଓ ଧ୍ରୁବ ଜୁରେଲ 14 ରନ୍ କରି ଆଉଟ୍ ହୋଇଥିଲେ। ଆଟକିନସନ୍ 31 ରନ୍ରେ ପାଞ୍ଚ ୱିକେଟ୍ ନେଇଥିଲେ। ପ୍ରଥମ ଦିନରେ ବର୍ଷା ଯୋଗୁଁ ଖେଳ ବାରମ୍ବାର ବାଧାପ୍ରାପ୍ତ ହୋଇଥିଲା। ଦ୍ୱିତୀୟ ଦିନରେ ମଧ୍ୟ ବର୍ଷା ତୃତୀୟ ସେସନରେ ଖେଳ ବନ୍ଦ ରହିଛି। ଆଗାମୀ 5 ଦିନ ବର୍ଷା ହେବାର ସମ୍ଭାବନା ଥିବାରୁ ମ୍ୟାଚ୍ର ଫଳାଫଳ ପ୍ରଭାବିତ ହୋଇପାରେ। ମେଘୁଆ ପାଗରେ ଓଭାଲ ପିଚ୍ ସିମରମାନଙ୍କ ପାଇଁ ସହାୟକ ହୋଇଥାଏ। ପ୍ରଥମ ଦିନରେ ସ୍ୱିଙ୍ଗ ଓ ସିମ୍ ବୋଲିଂ ଆଧିପତ୍ୟ ବିସ୍ତାର କରିଥିଲା। ଦ୍ୱିତୀୟ ଓ ତୃତୀୟ ଦିନରେ ପିଚ୍ ବ୍ୟାଟିଂ ପାଇଁ ସହଜ ହୋଇପାରେ। ତେବେ ବର୍ଷା ପାଗ ବୋଲରମାନଙ୍କୁ ସାହାଯ୍ୟ କରୁଛି।